କମ୍ପ୍ୟୁଟର ଶିଖିବେ ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ। ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ ଏବେ ଶିଖିବେ କମ୍ପ୍ୟୁଟର। ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ବିଏସ୍ଏଫ୍ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ। ଯେଉଁ ଅଞ୍ଚଳରେ ଦିନେ ମାଓବାଦୀଙ୍କ ନାଲି ଆଖିରୁ ଲୋକଙ୍କୁ ସୁରକ୍ଷା ଯୋଗାଉଥିଲେ ଯବାନ, ଏବେ ସେଠାରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବେ ବିଏସ୍ଏଫ୍ ଯବାନ। ସ୍ୱାଭିମାନ ଅଞ୍ଚଳର ଜନ୍ତାପାଇଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଏକ କମ୍ପ୍ୟୁଟର କ୍ଲାସରୁମ୍ର ଉଦ୍ଘାଟନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ। ପ୍ରଥମ ପର୍ଯ୍ୟାୟରେ ବିଏସ୍ଏଫ୍ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ପାଞ୍ଚଟି କମ୍ପ୍ୟୁଟର ପିଲାମାନଙ୍କୁ ଯୋଗାଇ ଦିଆଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଦିନକୁ ଦୁଇଥର ସକାଳେ ଓ ସନ୍ଧ୍ୟା ସମୟରେ କରାଯିବା ବେଳେ ବିଏସ୍ଏଫ୍ ଓ ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ଛାତ୍ରଛାତ୍ରୀ ପ୍ରଶଂସା କରିବା ସହ ଅଭିଭାବକ ମଧ୍ୟ ପ୍ରଶଂସା କରିଛନ୍ତି।
ଆମର ଏଠି ଜନତାପାଇରେ ସ୍ୱାଭିମାନ ଅଞ୍ଚଳରେ district administration in collaboration with BSF ଆମେ ପାଇଲଟ ବେସିସ୍ରେ ଗୋଟେ କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଷ୍ଟାର୍ଟ କରୁଛୁ, ଯେଉଁଠି ଆମର ବିଏସ୍ଏଫ୍ର ଟ୍ରେନିଂ ଦିଆଯିବ और କମ୍ପ୍ୟୁଟର୍ସ ଆମର ଜିଲ୍ଲା ପ୍ରଶାସନରୁ ପ୍ରୋଭାଇଡ଼ କରାଯାଇଛି। और जो ଲୋକାଲ୍ ପିଲାମାନେ ଅଛନ୍ତି, ଲୋକାଲ୍ ଲୋକ ଅଛନ୍ତି, ସେମାନଙ୍କ ଡିମାଣ୍ଡ ଥିଲା କି କିଛି ସେମାନଙ୍କୁ ଟ୍ରେନିଂ ଦିଆଯାଉ, ସୋ that ସେମାନଙ୍କ ଲାଇଭଲିହୁଡ଼ ପାଇଁ ଭଲ ରହିବ। ଆମେ ଆଶା କରୁଛୁ ଏଟା ୟୁଜଫୁଲ୍ ହେବ ସେମାନଙ୍କ ପାଇଁ। और ଆମର ପାଖରେ ଯେଉଁ ସ୍କୁଲ ପିଲା ଅଛନ୍ତି, ସେମାନଙ୍କୁ ବି ଏଠି ୱିକଲି ୟା ଫର୍ଟନାଇଟଲି ବେସିସ୍ରେ ଆଣିକି ସେମାନଙ୍କୁ ବି କିଛି ଟ୍ରେନିଂ ଦିଆଯିବ।
ଏଠି ସ୍ୱାଭିମାନ ଅଞ୍ଚଳର ଶାନ୍ତି ଆଉ ସୁରକ୍ଷା ପାଇଁ ବିଏସ୍ଏଫ୍ ପ୍ରତିଜ୍ଞାବଦ୍ଧ। ବହୁତ ପ୍ରମାଣରେ ଏଠି ସୁରକ୍ଷା ଆମେ କରିପାରୁଛୁ, ଶାନ୍ତି ଏଠି ଲଉଟି ଆସିଛି। ଏବେ ଟାଇମ୍ ଅଛି ଏଠିକାର ଏରିଆର ଡେଭଲପମେଣ୍ଟର। ସେଇ ସିଲସିଲାରେ ଏଇଟା ଡିଏମ୍ ମାଲକାନଗିରିଙ୍କ ତରଫରୁ ଆମକୁ ଏ ରେସ୍ପନ୍ସିବିଲିଟିଟା ଦିଆଯାଇଥିଲା କି ଜନତାପାଇ ଏରିଆରେ ପିଲାଙ୍କ ପାଇଁ ଗୋଟେ ଛୋଟ କମ୍ପ୍ୟୁଟର ସେଣ୍ଟର ଖୋଲାଯାଉ, ଯେଉଁଥିରେ କି ତାଙ୍କୁ ବେସିକ୍ କମ୍ପ୍ୟୁଟର ଶିଖିବା ପାଇଁ ଆମେ ଆଟେଣ୍ଡ କରୁଛୁ। ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ, ବିଏସ୍ଏଫ୍ ସାଙ୍ଗରେ ସେ ମିଶିକି କରୁଛନ୍ତି। ଆଉ ଆମ ଚେଷ୍ଟା ରହିବ କି ମ୍ୟାକ୍ସିମମ୍ରୁ ବେଶୀରୁ ବେଶୀ ପିଲାଙ୍କୁ ଆମେ ନେଇକି ତାଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ ଦେଇପାରୁ। ଇଣ୍ଟରନେଟ୍ ବି ଆମେ କୋସିସ କରୁଛୁ କି ଏଥର ଆ ସାଙ୍ଗରେ ଇନକ୍ଲୁଡ଼ କରିକି ତାଙ୍କୁ ଇଣ୍ଟରନେଟ୍ ଉପରେ ବି କିଛି ଦେଇପାରିବୁ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।